ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଦଶମରେ ପାସ୍ ହାର ରହିଛି 99.09%। ସେହିପରି ଦ୍ୱାଦଶରେ ପାସ୍ ହାର ରହିଛି 99.02% ଏବଂ ଉଭୟ ଶ୍ରେଣୀରେ ଝିଅଙ୍କର ପାସ୍ ହାର ପୁଅଙ୍କ ଅପେକ୍ଷା ଅଧିକ ରହିଛି। ଦଶମରେ ଝିଅଙ୍କ ପାସ୍ ହାର ରହିଛି 99.37% ଏବଂ ପୁଅଙ୍କ ପାସ୍ ହାର ରହିଛି 98.84%। ଦଶମରେ 2,52,557 ଜଣ ପିଲା ପରୀକ୍ଷା ଦେଇଥିଲେ। ରିଜନ୍ ଅନୁସାରେ ଦେଖିଲେ ପଶ୍ଚିମ ରିଜନରେ ପାସ୍ ହାର ସର୍ବାଧିକ ରହିଛି, ତାହା ହେଲା 99.83%। ସେହିପରି ଦ୍ୱାଦଶରେ ଝିଅଙ୍କ ପାସ୍ ହାର ହେଲା 99.45%, ପୁଅଙ୍କ ପାସ୍ ହାର ହେଲା 98.64%। ତେବେ ଦ୍ୱାଦଶରେ ମୋଟ 99,551 ଜଣ ପିଲା ପରୀକ୍ଷା ଦେଇଥିଲେ। ରିଜନ୍ ଅନୁସାରେ ଦେଖିଲେ ଦ୍ୱାଦଶରେ ସାଉଥ ରିଜନରେ ପାସ୍ ହାର ସର୍ବାଧିକ ରହିଛି, ପାସ୍ ହାର ହେଲା 99.76%।